ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୋପଦୀ ମୁର୍ମୁଙ୍କୁ ଭୋଟ ଦେବାପାଇଁ ଅନୁରୋଧ କଲେ କୋରାପୁଟ ଜିଲ୍ଲା ଆଦିବାସୀ ସମାଜର ସଭାପତି ଦାମଦୋର ଜାନି। ଆସନ୍ତାକାଲି ଭାରତର ରାଷ୍ଟ୍ରପତି ପଦବୀ ନିମନ୍ତେ ନିର୍ବାଚନ ହେବାକୁ ଯାଉଥିବା ବେଳେ କୋରାପୁଟ ଜିଲ୍ଲା ଆଦିବାସୀ ସମାଜର ସଭାପତି ସର୍ବଦଳ ନିର୍ବିଶେଷରେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୋପଦୀ ମୁର୍ମୁଙ୍କୁ ଭୋଟ ଦେଇ ଆଦିବାସୀ ସମାଜ ତଥା ଓଡ଼ିଶାର ଗର୍ବ ଗୌରବକୁ ରକ୍ଷା କରିବା ନିମନ୍ତେ ଗଣମାଧ୍ୟମ ଜରିଆରେ ଓଡ଼ିଶାର ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ଦାମଦୋର ଜାନି, କୋରାପୁଟ ଜିଲ୍ଲା ଆଦିବାସୀ ସମାଜର ଜିଲ୍ଲା ସଭାପତି। ମୁଁ ଏତିକି କହିବା ପାଇଁ ଚାହେଁ, ଆସନ୍ତା 18 ତାରିଖ ଦିନ ହେବାକୁ ଯାଉଥିବା ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥିନୀ ସମ୍ମାନୀୟା ଦ୍ରୋପଦୀ ମୁର୍ମୁ NDA ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଣେ ଆଦିବାସୀ ସୁଶିକ୍ଷିତ ମହିଳା, ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଣୁ ଓଡ଼ିଶାର ସମସ୍ତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ବୃନ୍ଦ ସମସ୍ତଙ୍କୁ ମୁଁ ଭୋଟ ଭିକ୍ଷା କରିବା ପାଇଁ ଚାହେଁ। ଓଡ଼ିଶାର ଗର୍ବ ଗୌରବକୁ ଆଗେଇ ନେବା ପାଇଁ ସମ୍ମାନୀୟା ଦ୍ରୋପଦୀ ମୁର୍ମୁଙ୍କୁ ବହୁମୂଲ୍ୟ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଜିଲ୍ଲା ଆଦିବାସୀ ସମାଜ ତରଫରୁ ଆପଣମାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି।
ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।